ଆଜିର ବିଷୟ ହେଉଛି ଦଶମ କ୍ଲାସର ଜନ୍ମଭୂମି। ସତରେ ଏ ଜନ୍ମଭୂମି ବିଷୟ ଏତେ ସୁନ୍ଦର, ଅନ୍ୟ କାହାକୁ କେମିତି, କିନ୍ତୁ ମୁଁ ଯେତେବେଳେ ପଢ଼ାଏ ମୋର ନିଜର ହିଁ ଫିଲିଙ୍ଗସ୍ ପଳେଇ ଆସେ। ଆଉ ଏତେ ସୁନ୍ଦର ଭାବରେ ବୁଝେଇବା ଲାଗି ପସନ୍ଦ ଲାଗେ ପିଲାମାନଙ୍କୁ। କିନ୍ତୁ ହୁଏତ ଆଜି ମୁଁ ପ୍ରଥମରୁ କହିଦେଉଛି, ମୋବାଇଲରେ ବୁଝେଇବା, ପିଲାମାନଙ୍କୁ ବୁଝେଇବା ବିଭିନ୍ନ ବହୁତ ଡିଫରେନ୍ସ। କାହିଁକିନା ମୋବାଇଲରେ ଗୋଟେ ପିଲା ଜଣଙ୍କ ସାମ୍ନାରେ କହିବାକୁ ପଡ଼ୁଛି, କିନ୍ତୁ ଯେତେବେଳେ ସାମ୍ନାରେ ପିଲା ଥାଆନ୍ତି, ସେମାନଙ୍କ ସହିତ ହସ ଖେଳ ମଜାରେ ଏତେ ସୁନ୍ଦର ଭାବରେ ପଢ଼ାଇବା ଲାଗି ମନ ଲାଗେ। ସେଇଭଳିଆ ମୁଁ ପଢ଼େଇ ପାରିବି ନ ପଢ଼େଇ ପାରିବି ବି ମୁଁ ନିଜେ ଜାଣିନି। କିନ୍ତୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତେବେ ନିଶ୍ଚିନ୍ତ କମେଣ୍ଟ, ଦେଖି ସାରିଲା ପରେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଆଉ ଯଦି ଏଇଟ ଅଲଗା କିଛି ଟପିକ୍ ଉପରେ ଚାହୁଁଛନ୍ତି କି ମୁଁ ଭିଡ଼ିଓ ବନାଏ ଆଉ ମୋ ସହିତ ଯୋଡ଼ି ହେବା ଲାଗି ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ କମେଣ୍ଟ କରିକି ଜଣାଇବେ। ଜନ୍ମଭୂମି କବିତାରେ ଆମେ ପ୍ରଥମେ ଯେତେବେଳେ ପିଲାମାନେ ଯଦି ଷ୍ଟୁଡେଣ୍ଟ ଦେଖୁଛନ୍ତି, ଗାର୍ଡ଼ିଆନ୍ସ ଦେଖୁଛନ୍ତି, ଯେ କେହି ବି ଦେଖୁଛନ୍ତି, ତ ସମସ୍ତଙ୍କ ପାଇଁ ଜନ୍ମଭୂମି ହିଁ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଥାଏ। ଆମର ଗୋଟେ ଅଙ୍ଗ ହେଉଛି ଜନ୍ମଭୂମି। ଯେମିତି ଆମ ଆଖି, କାନ, ନାକ ସେ ଗୋଟେ ଗୋଟେ ଆମର ଅଙ୍ଗ, ସେଭଳି ଆମ ଜନ୍ମଭୂମି ହିଁ ଆମ ପାଇଁ ଗୋଟେ ଅଙ୍ଗ। ତ ଜନ୍ମଭୂମି କବିତା ଆରମ୍ଭ, ଯେଉଁ ଜନ୍ମଭୂମି ପ୍ରବନ୍ଧକୁ ଆରମ୍ଭ କରିବା ପୂର୍ବରୁ ତାର ଉପରେ ଯେ କି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାକୁ ରଚନା କରିଥିଲେ, ଲେଖିଥିଲେ। ଆଉ ସେ ହେଉଛନ୍ତି ଜଣେ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ତାଙ୍କର ଜନ୍ମ ହେଇଥିଲା। ହୁଏତ ମୁଁ ବହି ନ ଧରିକି ପଢ଼ଉଛି, ମୋର କେତେ କାହିଁ ମନେ ଥିବ, କେତେ ମନେ ନଥିବ, ସ୍କୁଲ ବି ତ ବନ୍ଦ ରହିଯାଉଛି, ତେଣୁ ସେ ଉପରେ ବି ଏକ୍ସପେରିଏନ୍ସ ଯାହା ବି କିଛି ଯଦି ରହିଯାଉଛି, ତେବେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ ତା ଉପରେ। ତ ଜନ୍ମଭୂମି କବିତାର ଆରମ୍ଭରେ କ'ଣ ହେଉଛି ନା ପ୍ରବନ୍ଧ ମାନସ। ଏଇ ପ୍ରବନ୍ଧ ମାନସରୁ ଆମର ଏ ଜନ୍ମଭୂମି କବିତାଟି ଆସିଅଛି ବା ସଂଗୃହୀତ କରାହେଇଛି। ଏଥିରେ ଲେଖକ ନିଜର ଜନ୍ମଭୂମିର ଅର୍ଥ ଅନୁସନ୍ଧାନ କରି ଅରଣ୍ୟ ପ୍ରକୃତି ବିଶିଷ୍ଟ ନିଜର ପଲ୍ଲୀ ଗ୍ରାମରେ କେମିତି ଜୀବନ ବିତେଇଥାନ୍ତି ଏବଂ ନିଜର ପଲ୍ଲୀ ମାଟିର ମହତ୍ତ୍ୱକୁ ସେ ଦର୍ଶାଇଛନ୍ତି ଅନ୍ୟମାନଙ୍କ ଆଗରେ। ଆଉ ତା ସହିତ ରାଜ୍ୟରୁ ଗ୍ରାମ, ଦେଶ, ବିଶ୍ୱବାସୀ ହେବା ପାଇଁ ଏହି ମହାନୁଭବତାର ପରିଧିକୁ ସେ ପ୍ରଥମେ ପଲ୍ଲୀରୁ ହିଁ ଆରମ୍ଭ କରିଛନ୍ତି। ସେ ନିଜ ପଲ୍ଲୀ ଗ୍ରାମରୁ, ନିଜର ଗ୍ରାମାଞ୍ଚଳରୁ କେମିତି ସହର ପର୍ଯ୍ୟନ୍ତ ଅତିବାହିତ କରିଛନ୍ତି ଆଉ ସହରାଭିମୁଖୀ ହେଇଛନ୍ତି, ସହରାବାସୀ ହେଇଛନ୍ତି, ସେ ଉପରେ ସେଠି ରଚନା କରିଛନ୍ତି। ତାହେଲେ ଆରମ୍ଭ କରିବା ବିଷୟ। ଯଦି ଡିସ୍କ୍ରିପସନ୍ ବା ପୂର୍ବରୁ ଯଦି ଯାହା ପଢ଼ାଗଲା କମ୍ କମ୍ରେ ବତେଇବି, କାହିଁକି ନା ଏଠି ଅଧିକ ବତେଇଲା ମାନେ ଅଧିକ ଲମ୍ବା ହେଇଯିବ ଭିଡ଼ିଓ। ତେଣୁ ମୁଁ ସର୍ଟରେ, କାହିଁକିନା ମୁଁ ପୂର୍ବରୁ ପ୍ରଥମରୁ ହିଁ ମୁଁ ଆପଣମାନଙ୍କୁ କହିଦେଇଛି, ଯଦି ଷ୍ଟୁଡେଣ୍ଟ ଦେଖୁଛନ୍ତି ତୁମମାନଙ୍କୁ ମୁଁ ପ୍ରଥମରୁ ବି କହିଦେଇଛି କି ପିଲାମାନଙ୍କ ସାମ୍ନାରେ ବହୁତ ଇଣ୍ଟରେଷ୍ଟିଂରେ ପଢ଼ିବା ଲାଗି ମଜା ଲାଗେ, କିନ୍ତୁ ଏଠି ପଢ଼ିବା ଲାଗି ସେତେ ଇଣ୍ଟରେଷ୍ଟିଂ ଲାଗି ନପାରେ। ତା ସହିତ ମୋବାଇଲରେ ଭିଡ଼ିଓ ବନେଇବା ଆଉ ଯେଉଁ କମ୍ପ୍ୟୁଟରରେ ଭିଡ଼ିଓ ବନେଇବା କି କୌଣସି କ୍ୟାମେରାରେ ଭିଡ଼ିଓ ବନେଇବା ବହୁତ MB ହେଇଯିବ, ତାକୁ ଅପଲୋଡ଼ କରିବା ହୁଏତ ଆମ ଓଡ଼ିଶାର ଇଣ୍ଟରନେଟ୍ ଜାଣିଥିବେ ସେ ଉପରେ ତ ଇଣ୍ଟରନେଟ୍ ଉପରେ ବହୁତ ପ୍ରୋବ୍ଲେମ୍ ହେଉଛି, ତେଣୁ ସେଥିପାଇଁ ଅପଲୋଡ଼ କରିବାରେ ବି ଅସୁବିଧା ହେଇଯାଇପାରେ। ତ ମୁଁ କାହାକୁ ଜନ୍ମଭୂମି କରିଛି, ମୁଁ କାହାକୁ ଜନ୍ମଭୂମି ବୋଲି ଡାକିବି? ଏହି ବିଶାଳ ଜନ୍ମଭୂମି କାହାକୁ ମୁଁ କହିବି? ଏହି ବିଶାଳ ପୃଥିବୀକୁ, ବିଶାଳ ଏସିଆ ମହାଦେଶକୁ, ନା ବିଶାଳ ଭାରତବର୍ଷକୁ, ନା ପୁଣି ଓଡ଼ିଶା ମୁଁ ଯେଉଁଠି ଅଛି, ନା ମୋ ଜିଲ୍ଲାକୁ ମୁଁ ଜନ୍ମଭୂମି କହିବି, ନା ମୋ ସବ୍ ଡିଭିଜନକୁ ଜନ୍ମଭୂମି କହିବି, ନା ମୁଁ ମୋ ପଞ୍ଚାୟତକୁ ଜନ୍ମଭୂମି କହିବି, ନା ପୁଣି ମୋର ୱାର୍ଡ଼କୁ ମୋ ଜନ୍ମଭୂମି କହିବି, ନା ମୁଁ ମୋ ଗାଁକୁ ମୋ ଜନ୍ମଭୂମି କହିବି? କାହାକୁ ମୁଁ ମୋ ଜନ୍ମଭୂମି କହିବି? ତ ଏମାନଙ୍କ ମଧ୍ୟରୁ କେଉଁଠାରେ ମୋର ନିରବଚ୍ଛିନ୍ନ, କେହି ବି ମୋର ଠାରୁ ବିଚ୍ଛିନ୍ନ ନୁହନ୍ତି। ଯେମିତି ମୁଁ ପ୍ରଥମରୁ କହିଲି ଯେ ମୋ ଚୁଟି ହେଉଛି ମୋ ଦେହର ଗୋଟେ ଅଙ୍ଗ, ମୋ ଦେହର ଆଖି ହେଉଛି ଗୋଟେ ଅଙ୍ଗ, କାନ ହେଉଛି ଗୋଟେ ଅଙ୍ଗ। ଯେମିତି ମୋ ଶରୀରରେ ଯେତେ ଅଙ୍ଗ ଅଛି ସବୁ ମୋ ଶରୀର ସହିତ ହିଁ କନେକ୍ସନ୍ ଅଛି, ସେଭଳି ମୋ ଜନ୍ମଭୂମି ସହିତ ସମସ୍ତେ କନେକ୍ସନ୍, କୌଣସି ନା କୌଣସି ଉପାୟରେ ସେମାନେ ସମସ୍ତେ ମୋ ଜନ୍ମଭୂମି ସହିତ ଲାଗି ରହିଛନ୍ତି। ମୁଁ କାହାକୁ ଜନ୍ମଭୂମି କହିବି? କ'ଣ ମୁଁ ମୋ ହାତକୁ ମୋ ଠାରୁ ଅଲଗା କରିଦେଇପାରିବି କି ମୋ ଆଖିକୁ ମୋ ଠାରୁ ଅଲଗା କରିଦେଇପାରିବି? ଯେମିତି ମୁଁ ମୋ ଦେହର କୌଣସି ଅଙ୍ଗକୁ ଅଲଗା କରିବା ପାଇଁ ଚାହେଁନି, ମୁଁ ସେଇଭଳି ମୋ ଜନ୍ମଭୂମିର କୌଣସି ଅଂଶକୁ ବି ଅଲଗା କରିବା ପାଇଁ ଚାହେଁ ନାହିଁ। କାହାକୁ ମୁଁ ଏ ଏସିଆ ମହାଦେଶକୁ ମୁଁ ଜନ୍ମଭୂମି କହିବି? କ'ଣ ଏସିଆ ମହାଦେଶଟା ଭାରତରେ ନୁହଁ? ଯଦି ଭାରତକୁ ଜନ୍ମଭୂମି କହିବି, ଭାରତଟା କ'ଣ ଓଡ଼ିଶାରେ ନୁହଁ? ଓଡ଼ିଶା ଯଦି ଜନ୍ମଭୂମି, ତେବେ ଓଡ଼ିଶା କ'ଣ ଆମ ଜିଲ୍ଲାରେ ନୁହଁ? ଆମ ଜିଲ୍ଲାଟା ଓଡ଼ିଶା ଭିତରେ ଆମ ଜିଲ୍ଲା ଯାଉନି କି ଆମ ଜିଲ୍ଲା ଭିତରେ ଆମ ୱାର୍ଡ଼ ମେମ୍ବର ୱାର୍ଡ଼ ଯାଉନି, ପଞ୍ଚାୟତ ଯାଉନି, ନା ସବ୍ ଡିଭିଜନ ଯାଉନି, ନା ବ୍ଲକ ଯାଉନି? ତେଣୁ ଏମାନଙ୍କ ମଧ୍ୟରୁ ମୁଁ କାହାରିକୁ ବି ଛାଡ଼ି ଦେଇପାରିବିନି। ଏ ସମସ୍ତେ ହେଉଛନ୍ତି ମୋ ଜନ୍ମଭୂମିର ଗୋଟେ ଗୋଟେ ଅଙ୍ଗ। ଆଉ ଏମାନଙ୍କ ମଧ୍ୟରୁ କେଉଁଠାରୁ କେବେ ବି କେହି ମୋ ଠାରୁ ବିଚ୍ଛିନ୍ନ ନୁହନ୍ତି। ସମସ୍ତେ ମୋର ଜନ୍ମଭୂମି ହେଲେ ହିଁ ମୁଁ ପ୍ରକୃତ ଜନ୍ମଭୂମି କାହାକୁ କହିବି ନା, ଯେଉଁଠାରେ ପଡ଼ି ମୁଁ ମାତୃଗର୍ଭରୁ ଯେଉଁଠାରେ ଭୂମି ସ୍ପର୍ଶ କଲି, ତାକୁ ହିଁ ମୁଁ ମୋ ଜନ୍ମଭୂମି କହିବି। ସେ ହିଁ ମୋର, ଯେଉଁଠାରେ ମୋର ରୂପ ଗନ୍ଧ ସ୍ପର୍ଶ କଲି, ପ୍ରଥମ ପରିଚୟ ମୁଁ ଯେଉଁଠୁ ପାଇଲି, ଯେଉଁଠି ମୁଁ ଜନ୍ମ ହେଇଛି, ସେଇଠି ହିଁ ମୋର ପରିଚୟ ଆରମ୍ଭ ହେଇଛି। ସେଇ ଲୋକ ହିଁ, କିଛି ଲୋକ ସେଇଠୁ ହିଁ ମୋତେ ପ୍ରଥମେ ଜାଣିଲେ, ଆଉ ତାକୁ ହିଁ ମୁଁ ଜନ୍ମଭୂମି କହିବା ଆରମ୍ଭ କଲି। ଏ ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ, ମୂଳ, ଶାକ, ତଣ୍ଡୁଳ ଏସବୁକୁ ଦେଇଛି ମୋତେ, ଶିଶୁ ପ୍ରାଣକୁ ପରିତୁଷ୍ଟ କଲା, ଛୋଟ ସମୟରୁ ବଡ଼, ଯାହାର ପାଣି ପବନ ଖାଇ ମୁଁ ଆଜି ଛୋଟରୁ ବଡ଼ ହେଇଛି, ଯାହାର ପାଣି ପବନ ଖାଇ ମୁଁ ଆଜି ବିଶାଳ ପୃଥିବୀରେ ଧରାପୃଷ୍ଠରେ ଅବତାରଣ କରିଛି, ସେ ହିଁ ହେଉଛି ପ୍ରକୃତ ଜନ୍ମଭୂମି ମୋର। ଆଉ ସେ ହିଁ ମୋର ଧାତ୍ରୀ। ଧାତ୍ରୀ ବୋଲି କାହାକୁ କହିଥାନ୍ତି ନା, ଯିଏ ଧାରଣ କରିଛି। ସିଏ ହେଉଛି ମୋର ଧରିତ୍ରୀ, ସିଏ ମୋତେ ଧରି ରଖିଛି। ସିଏ ହେଉଛି ମୋର ଶିକ୍ଷୟିତ୍ରୀ, ସିଏ ମୋତେ କିଛି ଶିକ୍ଷା ଦେଇଛି। ସିଏ ହେଉଛି ମୋର ମା। ଆଉ ସିଏ ମୋ ଯେମିତି ମା ଆମ ସମସ୍ତ ଅଳି ଅଝଟକୁ, ସମସ୍ତ ଦୁଃଖ କଷ୍ଟକୁ ସହ୍ୟ କରିନେଇଥାଏ, ସେ ହେଉଛି ଆମ ମା। ଆଉ ସେଇଭଳି ସମସ୍ତ ଦୁଃଖ କଷ୍ଟକୁ ସହ୍ୟ କରିବାର ଶକ୍ତି, ସହନଶୀଳତା ଶକ୍ତି ଦେଇଥାନ୍ତି ଧରାପୃଷ୍ଠକୁ, ଧରିତ୍ରୀକୁ। ଆଉ ସେ ବି ହେଉଛି ଆମ ମାତୃ ସମାନ ମା। ତ ଆୟୁ ସୂର୍ଯ୍ୟ ଯେତେ ବେଶୀ ବେଶୀ ବଢ଼ି ଚାଲିଛି, ଆୟୁ ସୂର୍ଯ୍ୟ ଆମ ବୟସ ଆମେ ଯେତିକି ବଢ଼ି ବଢ଼ି ଚାଲିଛନ୍ତି, ମୋର ଜନ୍ମଭୂମି ପର୍ଯ୍ୟନ୍ତ ସେତିକି ବେଶୀ ଘନିଷ୍ଠ ହେବା କଥା, ମୁଁ ଜନ୍ମଭୂମିକୁ ସେତିକି ଅଧିକ ଭଲ ପାଇବା କଥା। କିନ୍ତୁ ଏ ସମ୍ବନ୍ଧରେ ଦିନକୁ ଦିନ କ୍ଷୀଣ ହେବାରେ ଲାଗୁଛି। ଦିନକୁ ଦିନ ଜନ୍ମଭୂମି ପ୍ରତି, ନିଜର ମାତୃମା ପ୍ରତି, ନିଜର ମା ପ୍ରତି ସ୍ନେହ ମମତା ବଢ଼ିବା ବଦଳରେ ଦିନକୁ ଦିନ କମିବାରେ ଲାଗୁଛି। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଯେମିତି ଶୁଖିଲା ତୃଣ ଘାସ ଗୁଡ଼ିକ ସମୟ ସ୍ରୋତରେ, ଅର୍ଥାତ୍ କ'ଣ ହେଉଛି ନା, ଜଳଧାରାରେ ଭାସି ଚାଲି ଯାଇଥାନ୍ତି, ସେମିତି ସମୟ ସ୍ରୋତରେ ମଧ୍ୟ ଆମେମାନେ ଭାସି ଚାଲିଥାନ୍ତି, ନିଜର ଜନ୍ମଭୂମିକୁ ପାଶୋରି ଦେଇଥାନ୍ତି। ଆଜି ଯେତେବେଳେ ମା ଠାରୁ ଆମେ ଜନ୍ମ ହେଇଛନ୍ତି, ବଡ଼ ହେଇଗଲା ପରେ ବାପା ମାଆଙ୍କୁ ଆମେ ପଚାରୁନାହାନ୍ତି, ବାପା ମା ମୋ ପାଇଁ କ'ଣ କରିଛନ୍ତି। ଯେମିତି ଆମେ କହୁଛନ୍ତି, ସେଭଳି ଜନ୍ମଭୂମି ଆମ ପାଇଁ କ'ଣ କରିଛି, ମାଟି ମା ଆମ ପାଇଁ କ'ଣ କରିଛି, ମୋ ଗାଁ ମୋ ପାଇଁ କ'ଣ କରିଛି, ମୁଁ ମୋ ଜନ୍ମଭୂମିକୁ ମନେ ରଖିବି। ଏଇ ଆମର ମସ୍ତିଷ୍କରେ, ଆମ ମାଇଣ୍ଡରେ ଏଇ ଜିନିଷ ଚାଲୁଛି, ଯେଉଁଟାକି ଆମେ କ'ଣ ହେଉଛି ନା, ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ଆଉ ନୈତିକ ସାହସ ବି ନାହିଁ। ଆଜି ପାଠ ପଢ଼ି ଆମେ ସହରକୁ, ସହର ଭିଡ଼ମୁଖୀ ହେଉଛନ୍ତି, ସହରକୁ ପଳେଇ ଯାଉଛନ୍ତି। ଧୀରେ ଧୀରେ ଗାଁ ପ୍ରତି ଆମର ସ୍ନେହ, ମମତା, ଭଲ ପାଇବା ସବୁ କମି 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 ଯାଉଛି। ତ ଆଜି ମୁଁ ତା ପାଖରେ ନିଜର ଜାତିସ୍ମର ପରି ଖାଲି ସ୍ମରଣ ହୋଇ ରହିଛି। କେବଳ ଲୋକ ମୋତେ ଜାଣନ୍ତି ଯେ ସିଏ ହେଉଛି ଆମ ଗାଁର ଲୋକ, କେବଳ ମୋତେ ସ୍ମରଣ କରିଛନ୍ତି ସେତିକି କି ମୁଁ ହେଉଛି ସେ ଗାଁର ଲୋକ। ତା ଛଡ଼ା ମୋର ଆଉ ଅନ୍ୟ ଗାଁରେ କୌଣସି ପରିଚୟ ନାହିଁ। ତ କହୁଛି ନା, ରାଶି ରାଶି ସାତ ତଳ ମଧ୍ୟରେ ତଟିନୀ ବେଶିଷ୍ଟ ଭଞ୍ଜ କୀର୍ତ୍ତି କିରଟିନୀ ସମସ୍ତେ ମୋର ଆଖି ଆଗରେ ଭାସି ଯାଆନ୍ତି ସବୁ। ମୁଁ ଯଦି ମୋ ଜନ୍ମଭୂମିକୁ ମନେ ପକାଏ, ମୁଁ ଯଦି ମୋ ଜନ୍ମଭୂମିକୁ ମନେ ପକାଇବାକୁ ଚାହେଁ, ତେବେ ମୋର ସମସ୍ତ ଜନ୍ମଭୂମିର ଲକ୍ଷଣ ଗୁଡ଼ିକ ମୋ ଆଖି ସାମ୍ନାରେ ଭାସି ଆସିଥାଏ ବା ମୋ ଆଖି ସାମ୍ନାରେ ଚାଲି ଆସିଥାଏ ଏ ବିଶାଳ ପୃଥିବୀ ପୃଷ୍ଠକୁ। ତ ଜନ୍ମଭୂମି, ସେଇ ଜନ୍ମଭୂମିକୁ ଆଜି ପର୍ଯ୍ୟନ୍ତ ଆମେ ମନେ ରଖିବା ବଦଳରେ, ସେଇ ଜନ୍ମ ପ୍ରତି ଭୂମି ପ୍ରତି ଆମର ଅଗାଢ଼ ଘନିଷ୍ଠତା ବଢ଼ିବା ବଦଳରେ ଧୀରେ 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 ସେ ଜନ୍ମଭୂମି ପ୍ରତି ଆମର ସ୍ନେହ ମମତା ବଢ଼ିବା ବଦଳରେ କମି କମି ଯାଉଛି। ବେଶୀ ଘନିଷ୍ଠ ହେବା ବଦଳରେ ଧୀରେ ଧୀରେ ଜନ୍ମଭୂମି ପ୍ରତି ଆମ ମମତା କମିବାରେ ଲାଗୁଛି, କମି ଯାଉଛି। ଆଜି ମୁଁ ତ ଏବେ ବ୍ୟକ୍ତିଗତ ଏହା ଅବଶ୍ୟ ମୁଁ ମୋ ସମସ୍ୟା କହୁନି, ମୁଁ ପାଠ ପଢ଼ିଲି, ସମସ୍ତଙ୍କ ସମସ୍ୟା। ଏଇ ଭିଡ଼ିଓ ଯେଉଁ ପ୍ୟାରେଣ୍ଟସ୍ ଦେଖୁଛନ୍ତି ତାର ସମସ୍ୟା, ଏଇ ଭିଡ଼ିଓ ଯେଉଁ ଷ୍ଟୁଡେଣ୍ଟ ଦେଖୁଛନ୍ତି ସେ ତାର ସମସ୍ୟା। ଯେଉଁମାନେ କି ଆମେ ପାଠ ପଢ଼ି ତ ଦେଲେ, ଶିକ୍ଷା ତ ଆମକୁ ଭଗବାନ ଛୋଟ ସମୟରୁ ହିଁ ଆରମ୍ଭ କରିଦେଉଛନ୍ତି, ଛୋଟ ସମୟରୁ ହିଁ ଆମକୁ ଶିକ୍ଷା ଦେଉଛନ୍ତି। ବାପା ମା ଆମର ପ୍ରଥମ ଗୁରୁ ହେଉଛନ୍ତି ବାପା ମା। ତ ସେ ବାପା ମାଆଙ୍କୁ ହିଁ ଆମେ ଛାଡ଼ି ଚାଲି ଯାଉଛନ୍ତି। ବାପା ମା ଆମକୁ ପାଠ ପଢ଼େଇକିରି ମଣିଷ କରିଦେଲେ, ମଣିଷ କରିଦେଲା ପରେ ସେଇ ବାପା ମାଆଙ୍କୁ ହିଁ ଆମେ ଭୁଲି ଯାଇଥାନ୍ତି। ମଣିଷର ଲକ୍ଷଣ ହିଁ ସେଇଆ କି ମଣିଷ ଯାହାକୁ ସାହାଯ୍ୟ କରେ ତାକୁ ହିଁ ଭୁଲିଯାଏ। ତ ସେପରି ଆମେ ଯଦି ଦେଖିବା ଯେ ଧର୍ମାନ୍ତର ଗ୍ରହଣ କରୁଛି ସମଗ୍ର ଶିକ୍ଷିତ ସମାଜର ଇଏ ହେଉଛି ସମସ୍ୟା। ଧର୍ମାନ୍ତର ଗ୍ରହଣ କଲା ପରେ ଆମର ଧର୍ମରେ ଦୀକ୍ଷିତ ହୋଇ ଯେପରି ଧର୍ମ ପାଖରେ ସମସ୍ତ ମାନଙ୍କ ପାଖକୁ ଉତ୍ସର୍ଗ କରିଦେଇଥାନ୍ତି। ଆମେ ସମସ୍ତେ ଜାଣିଛନ୍ତି ଯେ ଆମେ ହେଉଛନ୍ତି ମଣିଷ ଜାତି, ଆମେ ସମସ୍ତେ ଜାଣିଛନ୍ତି ଯେ ଆମେ ହେଉଛୁ ଜଣେ ଜଣେ ମଣିଷ।
ତଥାପି ବି ଏଇ ମଣିଷ ମଣିଷକୁ ଘୃଣା କରୁଛି। ଆଜି ଏଇ ମଣିଷ ଅନ୍ୟ ଜାତିକୁ ଘୃଣା କରୁଛି, କାହିଁକି ନା ଧର୍ମାନ୍ତର। ଆଜି ପଲିଟିକ୍ସ ଦେଖ କି କୌଣସି କ୍ଷେତ୍ରରେ ବି ଦେଖ, ଶିକ୍ଷା କ୍ଷେତ୍ରରେ, ପଲିଟିକ୍ସ କ୍ଷେତ୍ରରେ, ଯେ କ୍ଷେତ୍ରରେ ବି ଦେଖ, ଆଜି କୌଣସି ପିଲା ଯଦି ପାଠ ଭଲ ପଢ଼ୁନାହାନ୍ତି, ତେବେ ତାକୁ ଆମେ ଅନ୍ୟ ପିଲାମାନେ କ୍ଲାସରେ ଭଲ ପାଉନାହାନ୍ତି। କୌଣସି ଟିଚର ଅନ୍ୟମାନଙ୍କ ସହିତ ସୁସମ୍ପର୍କ, ଆଜି ଆମେ ଗୋଟେ ସ୍କୁଲରେ ପାଠ ପଢ଼ୁଛନ୍ତି, ହୁଏତ 10 ଜଣ ଟିଚର ଅଛନ୍ତି ଗୋଟେ ସ୍କୁଲରେ, କିନ୍ତୁ ସେଇ 10 ଜଣ ଟିଚରମାନଙ୍କ ମଧ୍ୟରେ ମତଭେଦ ସବୁବେଳେ ଚାଲି ରହିଥାଏ, ସେମାନଙ୍କ ମଧ୍ୟରେ ଉଚିତ ବୁଝାମଣା ନଥାଏ। ତ ସେଭଳି ଆମେ ଷ୍ଟୁଡେଣ୍ଟ, ସମସ୍ତ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ଏକତା ଭାବ ନଥାଏ। ଏଇ ଏକତା ଭାବ ନଥିବା ଯୋଗୁଁ ହିଁ ପୂର୍ବରୁ ଆମ ଦେଶ ପରାଧୀନ ହୋଇଯାଇଥିଲା। ତେଣୁ ଆମେ ସମସ୍ତେ ଏକତ୍ରିତ ହେବା ପାଇଁ ଚାହିଁବା ଦରକାର ଆଉ ଏକତ୍ରିତ ହେବା ଉଚିତ। ଆଉ ତା ସହିତ ବ୍ୟକ୍ତି ଯେତେବେଳେ ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରିଦେଇଥାଏ, ଆଜି ମୁଁ ସପୋଜ ହିନ୍ଦୁ ଧର୍ମ, ମୁଁ ମୁସଲିମ ହେଇଗଲି, କେବଳ ମୁଁ ହିନ୍ଦୁ ଧର୍ମକୁ ହିଁ ସମ୍ପୂର୍ଣ୍ଣ ଭୁଲି ଯାଇନଥାଏ, ମୋ ଜାତିକୁ ହିଁ ଭୁଲି ଯାଇଥାଏ, ମୁଁ ମୁସଲିମ ହେଇଥାଏ। ମୁଁ ଆଜି ପଲିଟିକ୍ସ, ଆଜି କୌଣସି ଦଳରେ, ମୁଁ ରାଜନୈତିକ ଦଳକୁ ଆକ୍ଷେପ କରି କହୁନି, ଯେଉଁ ପ୍ୟାରେଣ୍ଟସ୍ ମାନେ ମୋ ଭିଡ଼ିଓକୁ ଦେଖୁଥିବେ, କୌଣସି ଦଳକୁ ମୁଁ ଆକ୍ଷେପ କରି କହୁନି। ମନେକର ମୁଁ ରାଜନୈତିକ ଦଳରେ ବିଜେପି, ବିଜେଡ଼ି, କଂଗ୍ରେସରେ କୌଣସି ଦଳରେ ବି ଯୋଗ ଦେଲି, ହୁଏତ ଆପଣମାନେ ବି କେହି କେହି ଦଳରେ ଯୋଗ ଦେଇଥିବେ, ଆଉ ପିଲାମାନେ ବି ଜାଣିଥିବେ, ଯଦି ପିଲାମାନେ ଭିଡ଼ିଓ ଦେଖୁଥିବେ, ତାଙ୍କ ବାପା ମା ମାନେ ବି କୌଣସି ନା କୌଣସି ଦଳରେ ଦୀକ୍ଷିତ ଥିବେ। ତ ସେମାନେ ଯେଉଁ ଦଳରେ ଯୋଗ ଦେଇଥାନ୍ତି, ସେଇ ଦଳକୁ ହିଁ ସର୍ବଶ୍ରେଷ୍ଠ ଭାବିଥାନ୍ତି, ସେଇ ଦଳକୁ ହିଁ ସର୍ବଶ୍ରେଷ୍ଠ ମାନି ନେଇଥାନ୍ତି। କ'ଣ ଏହା ସତ? ଏହା କ'ଣ ଠିକ୍, ଉଚିତ? ଆଖି ମୁଜି ଭଲ ପାଇଥାନ୍ତି। ଯଦି ଆଖି ମୁଜି ଆମେ ବାପା ମାଆକୁ ଭଲ ପାଇବା, କେତେ ଭଲ ନ ହେବ। ଯଦି ଆମେ ସେଇଭଳି ଭଲ ପାଇବା ଆମ ଦେଶକୁ ଦେବା, କେତେ ଭଲ ନ ହେବ। କିନ୍ତୁ ତା ନ ହୋଇଥାଏ। ତା ନ ହୋଇ ଆମେ କାହାକୁ ଭଲ ପାଇଥାନ୍ତି ନା ଆମ ପଦପଦବୀକୁ ଭଲ ପାଇଥାନ୍ତି। ଆମ ଧର୍ମକୁ ଧର୍ମାନ୍ତର ହେବା ପରେ ଅନ୍ୟ ଧର୍ମ, ଆମେ ହିନ୍ଦୁ ଧର୍ମ ଏବେ ଅଛନ୍ତି, ମୁଁ ହିନ୍ଦୁ ଧର୍ମକୁ ଭଲ ପାଇବିନି, କିନ୍ତୁ ଏନିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦିଏ, ତାପରେ ଦେଖିବି ଖ୍ରୀଷ୍ଟିଆନ ଧର୍ମର ପ୍ରଚାର ହିଁ ସବୁଆଡ଼େ କରିବି। ମୁସଲମାନ ଧର୍ମକୁ ଜଣେ ମୁସଲମାନ ଲୋକ ହିନ୍ଦୁ ଧର୍ମ ଅବଲମ୍ବୀ ହେଲା, ସିଏ ବି ସେ ହିନ୍ଦୁ ହିନ୍ଦୁ ହିଁ ହେବ। ଆଜି ସେଇଭଳି ନାମ, ପଦବୀ, ଭାଷା, ଆଚାର, ଆଜି ଲୋକ ଜଣେ ପଳେଇଗଲା ଅନ୍ୟ ଜଣଙ୍କର, ସପୋଜ କୌଣସି ଦେଶକୁ ଜଣେ ପଳେଇଗଲା, ସେ ଦେଶକୁ ଆଜି ଆମେ ଓଡ଼ିଶା, ଛୋଟ ଉଦାହରଣ ଦେଇ ଦେଉଛେ, ଆମେ ଓଡ଼ିଆରେ କଥାବାର୍ତ୍ତା ହେଉଛୁ, କିଛି କେହି କେହି ଦେଖିଥିବେ, ଯଦି ଓଡ଼ିଶାରୁ ଅନ୍ୟ କଣ୍ଟ୍ରିକୁ, ଅନ୍ୟ ଦେଶକୁ ପଳେଇ ଯାଉଛନ୍ତି, ବାହାର ରାଜ୍ୟକୁ, ବାହାର ଦେଶକୁ, ତ ସେ ସେଠୁ ଆଇଲେ ସେ ଦେଶର ଚାଲିଚଳନି, ଭାଷା ଗାଁରେ ପ୍ରୟୋଗ କରିବ। ଯୋଉଠି ବା ଯାହାର ମାଟି ପାଣି ପବନ ଖାଇ ସେ ଆଜି ଛୋଟରୁ ବଡ଼ ହେଇଛି, ଯାହାର ମାଟି ପାଣି ପବନରେ ଆଜି ସେ ବଢ଼ିଛି, ଦୀର୍ଘ 12 ବର୍ଷ କାଳ, ଦୀର୍ଘ 20 ବର୍ଷ କାଳ ସେ ଛୋଟ ହେଇରୁ ବଡ଼ ହେଇଛି ସେ ଗାଁରେ, କିନ୍ତୁ ଗୋଟେ ବର୍ଷ ପାଇଁ ଯେତେବେଳେ ସେ ଗାଁର ମାଟି ପାଣି ପବନକୁ ଛାଡ଼ି ଅନ୍ୟ ଆଡ଼େ ଚାକିରି ପାଇଁ ପଳେଇ ଯାଉଛି କି ପାଠ ପଢ଼ିବା ପାଇଁ ପଳେଇ ଯାଉଛି, ସେ ସମ୍ପୂର୍ଣ୍ଣ ସେ ଆଡ଼ର ହେଇଯାଉଛି। ଗାଁର କୌଣସି ଜିନିଷ ବି ମନେ ରଖିବା ପାଇଁ ଚାହେଁ ନାହିଁ, ସବୁ ଉତ୍ସର୍ଗ କରିଥାଏ। ବେଶଭୂଷା, ଚାଲିଚଳନ, କଥାବାର୍ତ୍ତା ତାର ସବୁ ପରିବର୍ତ୍ତନ କରିଦେଇଥାନ୍ତି ସେମାନେ। ତ ସେମାନଙ୍କୁ ଆମେ କ'ଣ ବୋଲି କହିବା? ସିଏ କ'ଣ ସତରେ ଗାଁ ମାତୃଭୂମିକୁ ଭଲ ପାଇଥାନ୍ତି? ସେ ଲୋକ ଯାହାର ମାତୃଭୂମି ପ୍ରତି ସ୍ନେହ ମମତା ନାହିଁ, ସେ କ'ଣ ମଣିଷ? ତ ସେଭଳି ଆମେ ନେକ୍ସଟ ଯଦି କହିବା, ବେଶଭୂଷା ଏସବୁ ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର ସମସ୍ତ ମାନବିକତାକୁ ସେମାନେ ଉତ୍ସର୍ଗ କରିଦେଇଥାନ୍ତି। ପଲ୍ଲୀଗ୍ରାମକୁ ଫେରିଯିବା ସାର୍ବଜନୀନ କରିବା ଦୂରର କଥା, ସେମାନେ କିଛି କାଳ ଅବସାନ କରିବା ମଧ୍ୟ ସମୟପର ହୁଏ ନାହିଁ। ପଲ୍ଲୀ ଗାଁକୁ ତ ନାଇଁ ମୁଁ ପଳେଇ ଯିବି, ସେ କଥା ସେମାନେ ଚିନ୍ତା ବି କରୁନାହାନ୍ତି କେବେ, ବା ଚିନ୍ତା କରିବେ ବି ନାହିଁ। କିନ୍ତୁ ମୁଁ ନାଇଁ ଗାଁରେ ତ ବଢ଼ିଛି, ଦୀର୍ଘ 20 ବର୍ଷ କାଳ ମୁଁ ରହିଛି ଗାଁରେ, କିନ୍ତୁ ଗାଁକୁ ଯାଏ 2-4 ଦିନ ଗାଁରେ ରହି ମୁଁ ଫେରି ଆସିବି ଗାଁରୁ, ଏଇ ଚିନ୍ତାଧାରା କେବେ ବି ସେମାନଙ୍କ ପାଖକୁ ଆସିନଥାଏ, ଆଉ ଆସିବା ବି ସେମାନଙ୍କ ପାଖକୁ ସମ୍ଭବପର ନୁହଁ। ତ ଯଦି ଗ୍ରାମର ଉନ୍ନତି କାର୍ଯ୍ୟ ପାଇଁ ଯଥାସାଧ୍ୟ ଆସିବାକୁ ପଡ଼େ, କିଛି ଗାଁରେ ହୋମ ଯଜ୍ଞ କିଛି ହେଉଛି ବି ଗାଁକୁ ଯଥା କିମ୍ବା କୌଣସି ବି କାର୍ଯ୍ୟରେ ଏମର୍ଜେନ୍ସି କାମରେ ପାଇଁ ଯଦି ବି ଆସିବାକୁ ହୁଏ, ତେବେ ସେମାନେ ଯଦି ନ ଆସିଲେ କାମ ହେଇପାରୁଛି, ଟଙ୍କା ପଠେଇଦେଲେ ହେଇପାରୁଛି, ତେବେ ସେଇ କାମ ହିଁ ସେମାନେ କରିଥାନ୍ତି। ଗ୍ରାମକୁ ନ ଯାଇ ତାହା କରାଯାଇପାରେ। ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ପର୍କ ରହିଲା କୁହନ୍ତୁ? ଜନ୍ମଭୂମି ପ୍ରତି, ଯେଉଁ ଜନ୍ମଭୂମିରେ ମୁଁ ଛୋଟରୁ ବଡ଼ ହେଇଛି, ଯାହା ପାଇଁ ମୁଁ ଆଜି ମୁଖ୍ୟମନ୍ତ୍ରୀ ହେଇଛି, ଯାହା ପାଇଁ ମୁଁ ଆଜି କଲେକ୍ଟର ହେଇଛି, ଯାହା ପାଇଁ ମୁଁ ଆଜି ଟିଚର ହେଇପାରିଛି, ଯାହା ପାଇଁ ମୁଁ ଆଜି କୌଣସି ନା କୌଣସି ପଦବୀରେ ଅଧିଷ୍ଠିତ ହେଇପାରିଛି। କ'ଣ ତାକୁ ଭୁଲିଯିବା ଠିକ୍? କ'ଣ ତାକୁ ଭୁଲିଯିବା ଠିକ୍? କିନ୍ତୁ ଏ ମଣିଷ ଜାତି ହିଁ ସେଇଭଳି, ସିଏ ଯାହାକୁ ଯିଏ ସାହାଯ୍ୟ କରିଥାଏ ତାକୁ ହିଁ ଖୁବ୍ ସହଜରେ ସେ ଭୁଲି ଯାଇପାରିଥାଏ। ବହୁ ବାଦ ବିବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀମାନଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ସେମାନେ କ'ଣ ହୋଇଥାନ୍ତି ନା ଗୋଟିଏ ସତିଲିରେ ବନ୍ଧା ହେଇଥାନ୍ତି। ଏପରି ପରିପକ୍ୱତା ପରିପୂର୍ଣ୍ଣତା ଗଢ଼ି ଉଠିଥାଏ ସେମାନେ। ଗାଁ ଜୀବନ ସତରେ ବହୁତ ସୁନ୍ଦର। ଯେଉଁମାନେ ଗାଁରୁ ମୋ ଭିଡ଼ିଓ ଦେଖୁଥିବେ ସେମାନେ ନିଶ୍ଚିନ୍ତ କମେଣ୍ଟ କରିଥିବେ, କମେଣ୍ଟ କରିକି ଜଣେଇବେ ଯେ ମୁଁ ହେଉଛି ଗାଁରୁ, ହ୍ୟାସଟ୍ୟାଗ ଲଗେଇକିରି କମେଣ୍ଟ କରିକି କହିବେ କି ମୁଁ ଗାଁରୁ। ସତରେ ଗାଁର ଜୀବନ ବହୁତ ସୁମଧୁର, କେତେ ସୁନ୍ଦର, ତାର ପରିବେଶ ବହୁତ ସୁନ୍ଦର। ଗାଁ ମଧ୍ୟରେ ଭାଇ ଭାତୃଚାରା ଭାବ ସୃଷ୍ଟି ହେଇଥାଏ। ଭାଇ ଭାଇ, କାକା, ବାବା ସମସ୍ତେ କୌଣସି ନା କୌଣସି ସମ୍ପର୍କରେ ଆମେ ବନ୍ଧା ହେଇ ରହିଥାନ୍ତି। କିନ୍ତୁ ଏହା କ'ଣ ସମ୍ଭବ ସବୁ ସହରରେ? ସହରରେ କେବଳ ଆମ ଗାଁର ଯେଉଁ ଘର ଅଛନ୍ତି ସେ ଘରର ସହିତ ହିଁ ଆମେ ପରିଚିତ, ସେଇ ବାଉଣ୍ଡ୍ରି ଭିତରେ, ତା ସହିତ ଆମ ଅନ୍ୟମାନଙ୍କ ସହିତ ପରିଚିତ ନାହିଁ। ଆମ ସାହି ପଡ଼ିଶା ଅନ୍ୟ ଘର ସହିତ ଆମେ ପରିଚିତ ନଥାଏ। କିନ୍ତୁ ଆମେ ଯଦି କହିବା ତୁମ ଗାଁର କାହାକୁ ଚିହ୍ନିଛୁ, ମୁଁ ସମସ୍ତଙ୍କୁ ଚିହ୍ନିଛି କହିବା ଗାଁ ଲୋକ ଜଣେ, ଗାଁର ଜଣେ ଲୋକ ସମସ୍ତଙ୍କୁ ଚିହ୍ନିଛି କହିଦେଇପାରିବ। ସହରର ଜଣେ ଲୋକ କହିପାରିବ କି ସହରରେ ରହୁଥିବା ଲୋକ ମୁଁ ଚିହ୍ନିଛି ତାକୁ, ଆକୁ ଚିହ୍ନିଛି ବୋଲି? କେବଳ ସେଭଳି ନାମ ଥିବା ଲୋକକୁ ହିଁ ଚିହ୍ନିଥାନ୍ତି। ଭାଇ ଭାଇ, ଭାଇ ଭଉଣୀ, କେହି କାକା ବାବା ଏସବୁ ବିଭିନ୍ନ ସମ୍ପର୍କରେ ବାନ୍ଧି ହେଇଯାଇଥାନ୍ତି। ଗାଁଟି ଯାକ ମାମୁଁ ମାଇଁ କକା ବବା ବିଭିନ୍ନ ସମ୍ପର୍କରେ ସେମାନଙ୍କ ବାନ୍ଧିବାକୁ ଚେଷ୍ଟା କରିଥାନ୍ତି ଆଉ ବାନ୍ଧିଥାନ୍ତି। ଗାଁ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାକୁ କ'ଣ ହେଉଛି ନା ପିଣ୍ଡାଟିରେ ବହୁ ବର୍ଷ ଧରି କ'ଣ ଅଛି ନା ମୂର୍ତ୍ତିଟି ପରି ବସି ଦେଇଥାଏ, ଆଜି ମଧ୍ୟ ବସିଥାଏ। ଆଗ ଦେଖିଲା ପରେ ଯେତେବେଳେ ମୁଁ ଗାଁକୁ ଫେରି ଯାଉଥିଲି ସହରରୁ, କେବେ ଆସିଲୁ ରେ ବାବୁ ବୋଲି ପଚାରୁଥିଲେ, କେବେ ଆସିଲୁ ରେ ବାବୁ ବୋଲି ଏବେ ପଚାରୁଛି। କିନ୍ତୁ ଆଗ କ'ଣ କହୁଥିଲା ନା ସାର ମାଉସୀ, ଆରେ ବାପ କେବେ ଆସିଲୁ, ଆରେ ପୁଅ କେବେ ଆସିଲୁ। କେତେ ସୁମଧୁର ଲାଗେ କୁହନ୍ତୁ ତ। ଯଦି ପିଲାମାନେ ଦେଖୁଛନ୍ତି କେତେ ସୁନ୍ଦର ସେମାନଙ୍କର ଯେଉଁ ଭାଷା, ସେମାନଙ୍କର ଯେଉଁ କଥା କେତେ ମଜା ଲାଗିଥାଏ। ସତରେ ସେ କଥାରେ ହିଁ ଆମ ପେଟ ପୁରି ଯାଇଥାଏ। ଆରେ ବାପ, ବାପ ଧନ କରିକି ଯେଉଁ, ଆରେ ବାପ ତୁ କେବେ ଆସିଲୁ ଆଉ କେମିତି ଅଛୁ କ'ଣ। କିନ୍ତୁ ଏବେ ଗଲେ ସେମାନେ କହୁଛନ୍ତି ସେ ବାବୁ ହେଇଗଲାଣି, ଆରେ ବାବୁ କେବେ ଆସିଲୁ। ଆଉ ଆମ ସହିତ ପୂର୍ବ ଭଳି ସମ୍ପର୍କ ରଖୁନାହାନ୍ତି, ଆମ ସହିତ ପୂର୍ବ ଭଳି ଆଉ କଥା ହଉନାହାନ୍ତି, ସେମାନଙ୍କ ପାଖରେ ଆଉ ସାହସ ନାହିଁ। କାହିଁକି ନା ଆମେ ବାବୁ ହେଇଯାଇଥିବେ, ଆମେ ପୂର୍ବ ଭଳି ସେମାନଙ୍କ ସହିତ ସମ୍ପର୍କ, ଯଦି ଆମେ ସବୁଦିନ ଗାଁରେ ରହୁଥାନ୍ତେ, ସବୁଦିନ ଗାଁକୁ ଯିବା ଆସିବା ହେଇଥାନ୍ତା, ସେମାନଙ୍କ ସହିତ ସମ୍ପର୍କ ସେଇଭଳି ନିବିଡ଼ ରହିଥାନ୍ତା। କିନ୍ତୁ ତା ଆମେ କରିନାହାନ୍ତି, ଯେଉଁଥିପାଇଁ କି ଆଜି ଆମେ ପୁଅରୁ ବାବୁ ହେଇଯାଇଛନ୍ତି। ଏମିତିକି ବାପା ମା ବି ଡାକିବା ପାଇଁ ବେଳେବେଳେ କୁଣ୍ଠାବୋଧ କରିଥାନ୍ତି, ପୁଅ ବୋଲି, ବାବୁ ବୋଲି ଡାକିଥାନ୍ତି। ତ ଗ୍ରାମ ମଝିରେ ଗୋବିନ୍ଦ ଭାଇର କ୍ଷୁଦ୍ର କୁଟୀରଟିଏ, ସେ ଜଣେ ଅକର୍ମଣ୍ୟ। ଆଉ ଗାଁକୁ ସେ ଗଲାବେଳେ ସେ ସବୁବେଳେ ଭାଗବତ ଚଉତିଶା ମୋତେ ଶୁଣାଏ ତା ପାଖରେ ବସି। ସମଗ୍ର କୌଣସି ନା ସେ କ୍ଷୁଦ୍ର ଦୁର୍ଗରେ ସମଗ୍ର ବିଶ୍ୱର ବିଦ୍ରୋହରେ ସେ ବିଦ୍ରୋହ ଘୋଷଣା କରିଥାଏ ବିରୋଧରେ। ଆଗ ଦେଖା ହେଲେ ବହୁ ମାନସ ଚଉତିଶା ସେ ମୋ ଆଗରେ ବଖାଣିଥାଏ, ବ୍ୟାଖ୍ୟା କରିଥାଏ। କିନ୍ତୁ ଆଜି ମୁଁ ଶତ ଚେଷ୍ଟା କଲେ ମଧ୍ୟ, ଶତ ପ୍ରୟାସ କଲେ ମଧ୍ୟ ସେ ଅବସ୍ଥାକୁ ମୁଁ ଫେରି ଯାଇପାରିବିନି। ସେ ଆଉ ମୋତେ ପୂର୍ବ ପରି ମାନବ ବୋଧ ଚଉତିଶା ଶୁଣେଇ ପାରିବେ ନାହିଁ। କେଉଁ ଆଡ଼କୁ ଚାହିଁଲେ ଜୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର ଏଇଭଳି ଅବାଞ୍ଛିତ ହୃଦୟ ଗୁଡ଼ିକ ଦେଖାଯାଉଛି। ଯେଉଁ ଆଡ଼କୁ ଦେଖିଲେ, ଗାଁକୁ ଦେଖିଦେବା, ଜୀର୍ଣ୍ଣ କୀର୍ଣ୍ଣ ମଳିନ ଦେହ ଗୁଡ଼ିକ, ଶୁଷ୍କ ଦେହ ଗୁଡ଼ିକ, ଖାଲି ପ୍ୟାଣ୍ଟଟେ ପିନ୍ଧିଥିବେ, ସାର୍ଟଟେ କିଛି ନଥିବ, ଖାଲି ଦେହ କଙ୍କାଳ ଗୁଡ଼ିକ, ଏଇଭଳିଆ ପିଲା ସବୁ ବୁଲୁଥିବେ ଗାଁ ଗହଳିରେ। ତ କେବେ କେବେ ଦେଖା କୌଣସି ନା ଦେଖିଲେ ଯେମିତି ମୁଁ ଗାଁକୁ ଯାଏ ଆଉ ସେମାନେ ଦେଖିଲେ ଯେମିତି ମୁଁ ଗାଁକୁ ପଳେଇଗଲେ, ଯେମିତି ଫରେନ୍ରୁ କେହି ପଳେଇ ଆସିଛି କି ଜଙ୍ଗଲରୁ ଜନ୍ତୁଟେ ପଳେଇ ଆସିଲା, ଅଜବ ଜନ୍ତୁ ଯେଉଁମାନେ କି ଯେ ଜନ୍ତୁକୁ ସେମାନେ ଦେଖିନାହାନ୍ତି, ସେଇଭଳି ଚାହିଁ ରହିଥାନ୍ତି। ଆଫ୍ରିକାନ୍ ଜେବ୍ରା ପଳେଇ ଆସିଲା ଭଳିଆ ଚାହିଁ ରହିଥାନ୍ତି ସେମାନେ। ଆଉ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି। ଯେଉଁମାନେ ଚାକିରି କରିଛନ୍ତି, ଚାକିରି ପାଇଯାଇଛନ୍ତି, ସେମାନେ ଗାଁ ଛାଡ଼ିକିରି ହୁଏତ ଅନ୍ୟ ଆଡ଼େ ଚାଲି ଯାଇଛନ୍ତି। ଯେଉଁମାନେ ଚାକିରି ପାଇନାହାନ୍ତି ସେମାନେ ଘରେ ରହିଯାଇଛନ୍ତି। ଯଦି କେହି କେହି କୌଣସି ନା ରାଜନୈତିକ ମତବାଦ ମଧ୍ୟରୁ କୌଣସିଟିରେ ଅନ୍ତର୍ଭୁକ୍ତ ନୁହନ୍ତି, ତାହେଲେ ସେମାନଙ୍କ ମଧ୍ୟରେ ସୁଦ୍ଧା କୌଣସିଥିରେ ଅନ୍ତର୍ଭୁକ୍ତ। କେହି କେହି ପାଠ ପଢ଼ିକିରି ରାଜନୀତିକୁ ଚାଲି ଯାଇଛନ୍ତି, କେହି କେହି ଚାକିରି ଆଡ଼କୁ ଚାଲି ଯାଇଛନ୍ତି, କେହି କେହି ପାଠ ପଢ଼ି ନିଜ ଗାଁର ଛୋଟ ଛୋଟ ରାଜନୈତିକ ଦଳରେ ଯୋଗ ଦେଇଛନ୍ତି ତ ଆଉ କେହି କେହି ଚାଷ କାର୍ଯ୍ୟରେ ଯୋଗ ଦେଇଥାନ୍ତି। ତ ଅନ୍ୟ କଥାରୁ ତାପରେ ଅନ୍ୟ କଥା ଦୂରେ ଥାଉ, ତ ଆମମାନଙ୍କ ସହିତ ପଲ୍ଲୀ ପ୍ରକୃତିରେ ସଭା ଉପରେ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ନୁହେଁ। ପଲ୍ଲୀ ଉପରେ ଆଲୋଚନା କରିବା, ସାହିତ୍ୟ ଉପରେ ଚର୍ଚ୍ଚା କରିବା, ଏସବୁ ଉପରେ ମଧ୍ୟ ଆମ ପାଖରେ ଆଉ ସମ୍ଭବ ନାହିଁ। ରାଜନୈତିକ ମତବାଦ ଅନୁସାରେ ଏମାନଙ୍କର ମାନସିକ ପରିବର୍ତ୍ତନ ମଧ୍ୟ ଘଟିନାହିଁ। ଏମାନେ କୌଣସି ନା ପୁଷ୍ପିତ ଆମର ପଳାଶ ବନରେ ଦେଖାଯାଆନ୍ତି ବିଦ୍ରୋହର ବହ୍ନି, ଆଉ ସ୍ଥଳପଦ୍ମରେ ଦେଖାଯାଆନ୍ତି ଆଦରର ରକ୍ତ ଏବଂ ଆନତ କୃଷ୍ଣଚୂଡ଼ାର ଦେଖାଯାଆନ୍ତି। ତେଣୁ ଏମାନେ ମନ ସହିତ ଗତି କରି ଚାଲିବା ସମ୍ଭବପର ନୁହେଁ। କେଉଁମାନଙ୍କ ସହିତ? ଯେଉଁମାନେ ନିଜ ଗାଁକୁ ଭଲ ପାଉନାହାନ୍ତି, ଯେଉଁମାନେ ଆଜି ପାଠ ପଢ଼ି ସାରିବା ପରେ ସେ ଯେଉଁମାନେ କି ନିଜ ଗାଁରେ 20 ବର୍ଷ ବିତିଗଲା ପରେ, କେହି ଯଦି 20 ବର୍ଷ ବି ନୁହଁ, 15 ବର୍ଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ନିଜ ଗାଁରେ ଅତିବାହିତ କରିଥିବେ ଜୀବନ। 15 ବର୍ଷ କହିଲେ କେତେ? ଦଶମ ପଢ଼ିବା ପର୍ଯ୍ୟନ୍ତ ଯେଉଁମାନେ ବି ଦେଖୁଛନ୍ତି ନିଶ୍ଚିନ୍ତ ଘରେ ରହୁଥିବେ। ଏବେ ଲକଡାଉନ ସମୟ ସମସ୍ତେ ହିଁ ଘରେ ଅଛନ୍ତି, କିନ୍ତୁ ଯେତେବେଳେ +2 ପଢ଼ୁଛନ୍ତି ବେଳେବେଳେ ଘରକୁ ଆସୁଛନ୍ତି। +2 ପଢ଼ି ସାରିବା ପରେ କ'ଣ +3 ଗ୍ରାଜୁଏସନ୍ କଲେ, ବିଭିନ୍ନ କିଏ ଇଞ୍ଜିନିୟରିଂ କଲା, କିଏ ଡିପ୍ଲୋମା କଲା, ବିଭିନ୍ନ ଆଡ଼କୁ ସେ ବିଭିନ୍ନ ପାଠ ପଢ଼ିଥାନ୍ତି। ତାପରେ କୌଣସି ନା କୌଣସି ଚାକିରି, କିଏ ପ୍ରାଇଭେଟ୍ ହଉ କିଏ ଗଭର୍ଣ୍ଣମେଣ୍ଟ ହଉ, କୌଣସି ଜାଗାରେ ସେ ଯଦି ସେଟେଲ୍ ହେଇଗଲେ ତାପରେ ସେ ନିଜ ଜନ୍ମଭୂମି ବାପା ମାଆକୁ ଭୁଲି ଯାଇଥାଏ। କ'ଣ ଅଛି ଜନ୍ମଭୂମି ଗାଁରେ? କ'ଣଟା ଅଛି? ଲାଇନ୍ର ସୁବିଧା ନାହିଁ, କିନ୍ତୁ ତାର ଯେଉଁ ସ୍ୱାଦ ଯିଏ ଚାଖିଛି ଥରେ, ଲାଇନ୍ ନଥିବାର ସ୍ୱାଦ ଯିଏ ଚାଖିଛି, ଜଙ୍ଗଲ ଗଛ ମୂଳରେ ବସିବାର ଯେଉଁ ସ୍ୱାଦ ଚାଖିଛି, ସେ ସ୍ୱାଦରୁ ଆଉ ଅଧିକ ସ୍ୱାଦ ହୁଏତ ସହରରେ ରହିନଥାଏ। ହୁଏତ ସହରରେ ସବୁ ସୁବିଧା ଥାଇପାରେ, ହୁଏତ ସହଜରେ ସମସ୍ତ ସୁବିଧାକୁ ଆମେ ଉପଭୋଗ କରିପାରିବା ସେଠି, କିନ୍ତୁ ଗାଁର ଭଲ ପାଇବା, ଗାଁର ପରିବେଶ, ଗାଁର ଯେଉଁ ଆମର ପରିବେଶ କିମ୍ବା ଗାଁର ଚାଲିଚଳଣି, ଲୋକମାନଙ୍କର ଭଲ ପାଇବା ହୁଏତ ଆମେ ଜନ୍ମରେ ସୁଦ୍ଧା ସେଠି କେବେ ବି ସ୍ୱପ୍ନରେ ବି ସୁଦ୍ଧା ସେଠି ପାଇପାରିବା ନାହିଁ ସହରରେ। ତଥାପି ବି ଆମେ ସହରାଭିମୁଖୀ, ତଥାପି ବି ଆମେ ସହରାଭିମୁଖୀ ହେଇଥାନ୍ତି। ଯଦି ଭିଡ଼ିଓ ଦେଖୁଛନ୍ତି ତେବେ ନେକ୍ସଟ ପାର୍ଟକୁ ମୁଁ ପରବର୍ତ୍ତୀ ସମୟରେ ଅପଲୋଡ଼ କରିବି। ତ ଏ ପ୍ରଥମ part, second part, third part କରିକି ବଡ଼ ହେଇଯିବ ଭିଡ଼ିଓ, ତେଣୁ ସେଥିପାଇଁ ପାର୍ଟ ପାର୍ଟ କରିକି ଛାଡ଼ିବି। ଏ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇ ନେଇଯିବେ। ଆଉ ଯଦି ଗାର୍ଡ଼ିଆନ୍ ଦେଖୁଛନ୍ତି ପିଲାମାନଙ୍କୁ ଡାଇରେକ୍ସନ୍ ଦେଉଥିବେ ପାଠ ପଢ଼ିବା ପାଇଁ। ଆଉ ମୁଁ ଏଇଭଳି ବିଭିନ୍ନ ପ୍ରକାର ଭିଡ଼ିଓ ବନାଉଛି, ତା ସହିତ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକ ବି ବନାଉଛି, କେମିତି ପିଲାମାନଙ୍କ ପାଠପଢ଼ାକୁ କ'ଣ ଯେଉଁ ମାଇଣ୍ଡ ଯଦି ମନ ରହୁନି କି ଗେମ୍ ଉପରେ ମନ ରହୁଛି, ଖେଳିବା ଉପରେ ମନ ରହୁଛି, ତାଙ୍କ ମାଇଣ୍ଡକୁ କେମିତି କଣ୍ଟ୍ରୋଲ କରିପାରିବେ ସେ ଉପରେ ବି ବିଭିନ୍ନ ପ୍ରକାର ଭିଡ଼ିଓ ବନେଇଛି। ତେବେ ଯଦି ଚାହୁଁଛନ୍ତି ସେ ଭିଡ଼ିଓକୁ ଦେଖିବା ଲାଗି ତେବେ ପୂର୍ବକୁ ଯାଇକରି ଦେଖିପାରିବେ ମୋ ଭିଡ଼ିଓ ଗୁଡ଼ିକ, କିମ୍ବା ଡିସ୍କ୍ରିପସନରେ ମୁଁ ତାର ଲିଙ୍କ ଦେଇଦେଇଛି, ସେ ଲିଙ୍କରୁ ମଧ୍ୟ ଦେଖିପାରିବେ। ଆଉ ମୋ ସହିତ ଯୋଡ଼ି ହେବା ଲାଗି ହେଲେ ହ୍ୱାଟ୍ସଆପ୍ ନମ୍ବର ତଳେ ଦେଇଛି, ହ୍ୱାଟ୍ସଆପ୍ରେ କେବଳ ମେସେଜ କରିପାରିବେ କିମ୍ବା ମୋ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିପାରିବେ। ତା ସହିତ ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଫେସବୁକ୍ ତା ଏଥିରେ ମୋତେ ଫଲୋ ମଧ୍ୟ କରିପାରିବେ ଆଉ ସିଧାସଳଖ ମୋ ସହିତ ଯୋଡ଼ି ହେଇପାରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ବେଲ୍କୁ ଦବେଇ ନାହାନ୍ତି, ଘଣ୍ଟିକୁ ଦବେଇ ନାହାନ୍ତି, ତେବେ ନିଶ୍ଚିତ ଘଣ୍ଟି ଦବେଇ ରଖନ୍ତୁ, କାହିଁକି ନା ଏଇଭଳିଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆଉ ଏଇଭଳିଆ ଭିଡ଼ିଓ ଗୁଡ଼ିକ ସିଧାସଳଖ ଆପଣଙ୍କ ମାନଙ୍କ ମୋବାଇଲକୁ କିମ୍ବା ପିଲାମାନଙ୍କର ମୋବାଇଲକୁ ସିଧାସଳଖ ଅପଲୋଡ଼ ହେବା ପାଇଁ ନୋଟିଫିକେସନ୍ ଯିବା ଲାଗି ନୋଟିଫାଇ କରିବା ଦରକାର। ସେ ପର୍ଯ୍ୟନ୍ତ ସମସ୍ତ ପିଲାମାନେ ଦେଖୁଥିବା ପିଲାମାନଙ୍କ ହୃଦୟତାର ସହିତ ଧନ୍ୟବାଦ। ଆଉ ହସୁଥାନ୍ତୁ, ଆଉ ତୁମମାନଙ୍କ ଖୁସିରେ ଆମମାନଙ୍କ ଖୁସି। ଆଉ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ପିଲାମାନଙ୍କର ଯତ୍ନ ନେଉଥାନ୍ତୁ। ଲକଡାଉନ ସମୟରେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପିଲାମାନଙ୍କର ଯତ୍ନ ନେଉଥାନ୍ତୁ।